ଦେନ୍ ନେକ୍ସଟ ତିନିଟା ଇମ୍ପୋର୍ଟାଣ୍ଟ ସେସନ୍, ଗୋଟେ ସେକେଣ୍ଡ। ତିନିଟା ଇମ୍ପୋର୍ଟାଣ୍ଟ ସେସନ୍ କ'ଣ କ'ଣ? ତିନିଟା ଇମ୍ପୋର୍ଟାଣ୍ଟ ସେସନ୍ କ'ଣ କ'ଣ? 1905, 1906, 1907। ଓକେ, ବନାରସ, କଲକାତା, ସୁରତ, ତିନିଟା BCS। Okay, BCS, B ପରେ ସି ଆସିଲା, ସି ପରେ ଏସ୍ ଆସିଲା। ଓକେ, ଅର୍ ଏଇଟାର ଗୋଟେ ସିମ୍ପଲ୍ ଯଦି ଆମେ ଭାବିବା, ମାନେ ଗୋଟେ ସ୍ଲାଙ୍ଗ ହିସାବରେ ଭାବିବା, କେଉଁଠି କ'ଣ କେଉଁ ସେସନ୍ ହେଇଥିଲା 5, 6, 7 ଭିତରେ ହେଲା, ତାହେଲେ ବାଳ ଛୋଡ଼ି ଶଳା ହେଲା। କ'ଣଟା ସେଇଟା? ବନାରସ, କଲକାତା, ସୁରତ ସେସନ୍। ବନାରସର ପ୍ରେସିଡେଣ୍ଟ, ସରି, ବନାରସ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ଜିକେ ଗୋଖଲେ 1905ରେ, 1906ରେ ଦାଦାଭାଇ ନାରୋଜି, 1907ରେ ରାସ ବିହାରୀ ବୋଷ। ଓକେ, ରାସ ବିହାରୀ ବୋଷ ବିଷୟରେ ଆମେ ପଢ଼ିଥିଲେ ନା ଜଷ୍ଟ ପ୍ରିଭିୟସ୍ ଲେକ୍ଚରରେ କି ସିଏ ଗୋଟେ ଜାପାନରେ ସିଏ ଆକ୍ଚୁଆଲି ରହୁଥିଲେ ଆଣ୍ଡ ସେଇଠି ଗୋଟେ ସିଏ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ମଧ୍ୟ ଷ୍ଟାର୍ଟ କରିଥିଲେ। ଓକେ, ଏଇଟା କେମିତି ମନେ ରଖିବା ତିନିଟା ନାଁ ଗୁଡ଼ାକ? ବି ଫର୍ ବନାରସ ହେଲା ବିଜି। ଜିକେ ଗୋଖଲେ ପଲିଟିକାଲ ଆଡ଼ଭାଇଜର ଥିଲେ ମହାତ୍ମା ଗାନ୍ଧୀଙ୍କର, ତ ସେ ବହୁତ ବିଜି ରହୁଥିଲେ, ତ ବିଜି ସି। ତାପରେ ବାକି ଦୁଇଟା ମନେ ରଖିବାର ଟ୍ରିକ୍ ହେଉଛି, ଫର୍ଷ୍ଟ ଲେଟର୍ ଯାହା ବି ଅଛି ବାକି ଦୁଇଟାର, ସି ଅଛି, ତାର ପାଖାପାଖି ଲେଟରଟା ଦେଖିବ, ଡି ଦାଦାଭାଇ ନାରୋଜି, ଏସ୍ ଅଛି, ତା ପାଖାପାଖି ଲେଟରଟା ଆର୍ ରାସବିହାରୀ ବୋଷ। ଅପସନ୍ ଦେଖିଲେ ମନେ ପଡ଼ିଯିବ, ରିଲେଟ୍ କରିବା ପାଇଁ ଇଜି ହେବ। ଆଚ୍ଛା, ବନାରସରେ ଯେତେବେଳେ ଜିକେ ଗୋଖଲେ ଥିଲେ ପ୍ରେସିଡେଣ୍ଟ, ସେତେବେଳେ ଚେୟାରପର୍ସନ୍ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସିଏ ଗୋଟେ ସେଇ ସେସନ୍ରେ ଗୋଟେ ଫାଉଣ୍ଡେଡ଼ କରିଥିଲେ କ'ଣଟା? ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ହେଲା, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି। ସେଇଠି ସ୍ୱଦେଶୀ କନସେପ୍ଟଟା ଡିସ୍କସ୍ ହେଇଥିଲା। ଏଇଟା ବହୁତ ମାନେ ଭଲସେ ମନେ ରଖିବ। ସ୍ୱଦେଶୀ କନସେପ୍ଟଟା ଏଇଠି ଡିସ୍କସ୍ ହେଲା 1905ରେ କି ସ୍ୱଦେଶୀ ଗୋଟେ ଏମିତି କରିବା, କାହିଁକିନା 1905ରେ ମନେ ପକାଅ, ବେଙ୍ଗଲ ଡିଭିଜନ ହେଇଥିଲା 1905 ଅକ୍ଟୋବରରେ ହେଲା, ଅକ୍ଟୋବର 16ରେ। ତ ସେଥିପାଇଁ କ'ଣ ହେଇଥିଲା ନା ଏଇଠି ଖାଲି ଡିସ୍କସ୍ କରିଥିଲେ କି ଆମେ ଗୋଟେ ସ୍ୱଦେଶୀ କରିବା। ତାପରେ 1906ରେ ଯେଉଁ ଦାଦାଭାଇ ନାରୋଜି ଆସିଲେ, ସେଇଠି ସ୍ୱଦେଶୀ, ବୟକଟ୍, ନ୍ୟାସନାଲ୍ ଏଜୁକେସନ୍ ଏ ତିନିଟା ଯାକ ପାସ୍ ହେଲା। ସ୍ୱଦେଶୀ ଆଉ ବୟକଟ୍ ଇଣ୍ଟର ରିଲେଟେଡ୍, ମାନେ ତମେ ଯଦି ନିଜ ଦେଶର ଜିନିଷ ଗୁଡ଼ାକ ୟୁଜ୍ କରିବା ପାଇଁ କହୁଛ, ସ୍ୱଦେଶୀ କରିବା ପାଇଁ କହୁଛ, ତାମାନେ ତମେ ବାହାର ଦେଶର ଜିନିଷ ଗୁଡ଼ାକୁ ବୟକଟ୍ କରିବା ପାଇଁ କହୁଛ। ତାପରେ ଆଉ ଗୋଟେ ଜିନିଷ ବି ସେଠି ଆଡ଼୍ କରିଥିଲେ ସେମାନେ, ନ୍ୟାସନାଲ୍ ଏଜୁକେସନ୍। ସେତେବେଳେ ଏମିତି କିଛି ବି ନଥିଲା କି ନ୍ୟାସନାଲ୍ ଏଜୁକେସନ୍, ଓକେ, ମାନେ ପୁରା ଗୋଟେ ଏବେ ଯେମିତି CBSE ଅଛି, ଗୋଟେ ହୋଲ୍ ବୋର୍ଡ଼ ଖାଲି ଟୋଟାଲ୍ ଇଣ୍ଡିଆର ପିଲାମାନଙ୍କ ପାଇଁ, ତାପରେ ଷ୍ଟେଟ୍ ବୋର୍ଡ଼ସ୍ ଅଛି, ସେମିତି କିଛି ଗୋଟେ ନ୍ୟାସନାଲ୍ ଏଜୁକେସନ୍ ଚାଲୁ ବୋଲି ସେମିତି କିଛି ବ୍ରିଟିଶର୍ସ ମାନେ କରୁନଥିଲେ। ତ ସେମାନେ କ'ଣ କଲେ? ନ୍ୟାସନାଲ୍ ଏଜୁକେସନ୍ ସେମାନେ ଗୋଟେ କହିଲେ, ଡିମାଣ୍ଡ କଲେ। ତାପରେ 1907 କ'ଣ? 1907ରେ କଂଗ୍ରେସ ୱାଜ୍ ଡିଭାଇଡେଡ଼ ହେଲା। କାହିଁକି ଡିଭାଇଡେଡ଼ ହେଲା କଂଗ୍ରେସ ନା କେତେଟା ଜିନିଷକୁ ଏମାନେ ଅପୋଜ କଲେ, ଯେଉଁ ମଡରେଟ୍ସ ମାନେ ଅପୋଜ କଲେ ଆଣ୍ଡ ଏକ୍ସଟ୍ରିମିଷ୍ଟ ମାନେ ସେମାନଙ୍କୁ ଅପୋଜ କଲେ ହେଲା। ତ ସେଇଠି ତାଙ୍କର ଡିଭାଇଡ଼ ହେଇଗଲେ। ତାପରେ ନେକ୍ସଟ ମୁସଲିମ ଲିଗ୍। ମୁସଲିମ ଲିଗ୍ଟା କେବେ ହେଲା? 1906ରେ। ମୁସଲିମ ଲିଗ୍ସର ହେବାର ଏମ୍ କ'ଣ ଥିଲା? ଲୋୟାଲିଟି ଟୁ ବ୍ରିଟିଶ। ସେମାନେ କହିଲେ କି ଆମେ ବ୍ରିଟିଶ ସାଙ୍ଗରେ ଲୋୟାଲ ରହିବୁ। Political rights to of Muslims. କ'ଣ ପାଇଁ ଲୋୟାଲ ରହିବେ ବୁଝିପାରିଲ? ପଲିଟିକାଲ ରାଇଟ୍ସ ସେମାନଙ୍କୁ ଦରକାର ଥିଲା। Stop hatred against other religions. ସେତେବେଳେ କ'ଣ ଯେଉଁ ବାଲ ଗଙ୍ଗାଧର ତିଲକ ଏମିତି କେତେଟା ଲିଡର ଓନ୍ଲି ହିନ୍ଦୁଇଜମକୁ ବେଶୀ ମାନେ ବଢ଼ାବା ଦେଉଥିଲେ ହେଲା। ତ ସେମାନେ ସେ କେତେ ଜଣ ହେଟ୍ରେଡ଼ ମଧ୍ୟ ଫେଲଉଥିଲେ ଇଏ ପାଇଁ, ଆମର ସ୍ପ୍ରେଡ୍ କରୁଥିଲେ ହେଟ୍ରେଡ଼ ମୁସଲିମ କମ୍ୟୁନିଟି ଇଏ ସିଏ ପାଇଁ। ତ ସେମାନେ କହିଲେ କି ନାଇଁ ନାଇଁ, ଆମର ମାନେ ଏସବୁ ଦରକାର ନାହିଁ, ଆମର ମୁସଲିମ ମାନେ ଖରାପ ନୁହନ୍ତି, ଏସବୁ ସେମାନେ ସ୍ପ୍ରେଡ୍ କଲେ ହେଲା। ତାପରେ ଇନିସିଆଲ ଫେଜ୍ କିନ୍ତୁ ଦେଖ, ମୁସଲିମ ଲିଗ୍ ହେଲା ଅକ୍ଟୋବର 1906ରେ, ମାନେ କେବେ କହିଲ? ବେଙ୍ଗଲ ଡିଭିଜନର ଜଷ୍ଟ ବର୍ଷେ ପରେ, ଠିକ୍ ସେମ୍ ମନ୍ଥରେ। ଇନିସିଆଲ ଫେଜ୍ରେ ସେଣ୍ଟ୍ରାଲ ମୁସଲିମ ଅର୍ଗାନାଇଜେସନ୍ ଗୋଟେ ଥିଲା ହେଲା। ଦେଖ ଶୁଣ, ୟାର ଷ୍ଟୋରିଟା ଶୁଣ, ଆରାମସେ ଷ୍ଟୋରିଟା ଶୁଣ।
ଭୁଲିଯାଅ ଏ ମୁସଲିମ ଲିଗ୍ ଫୁସଲିମ ଲିଗ୍ ଭୁଲିଯାଅ। ଫାଷ୍ଟରେ ଗୋଟେ ଆସିଲା ଲୋକଟା ଆଘା ଖାନ, ହେଲା। ଆଘା ଖାନ ସବୁ କଥାରେ ଆଗ, ହେଲା, ମୁଁ ଆଗେ ଯିବି, ମୁଁ ଆଗେ ଯିବି, ଆଘା ଖାନ ହେଲା। ସିଏ ଗୋଟେ କ'ଣ କହିଲା, ଆମେ ଗୋଟେ କନସେପ୍ଟ ଆଣିବା, ସେଣ୍ଟ୍ରାଲ ମୁସଲିମ ଅର୍ଗାନାଇଜେସନ୍। ସିଏ କହିଲା, ଆମେ ତ ମୁସଲିମ ଏତେ ହେଲୁଣୁ, ଗୋଟେ ମୁସଲିମ ଅର୍ଗାନାଇଜେସନ୍ ଆଣିବା। ସେଇଟା ପାଇଁ ହେଲା ଆଘା ଖାନ ଯେଉଁ ଏଇଠୁ କହିଲା, ମୁସଲିମମାନଙ୍କୁ ସବୁ ମିଶେଇଲା, ହେଲା। ସିମଲାରେ ଏମାନେ ସବୁ ଇଣ୍ଡିଆନ୍ ମୁସଲିମ ଗୁଡ଼ା ସବୁ ସିମଲାରେ ମିଶିକି ଗୋଟେ ଡିସ୍କସନ୍ କଲେ, ଚା ଫା ପିଇକି ସିମଲାରେ ଥଣ୍ଡାରେ ଡିସ୍କସନ୍ କଲେ କି ସେଣ୍ଟ୍ରାଲ ମୁସଲିମ ଅର୍ଗାନାଇଜେସନ୍ ଗୋଟେ ଆଣିବା କଥା। ଭାଇଜାନ କହିକି ସବୁ ବିରିୟାନୀ ଫିରିୟାନୀ ରନ୍ଧା ହେଲା, ହେଲା ସେ ହେଲା। ତାପରେ ସେମାନେ କହିଲେ, ନାଇଁ, ଫର୍ମାଲି ତାହେଲେ ଯେତିକି ମୁସଲିମ ଅଛନ୍ତି ସମସ୍ତଙ୍କୁ ଡାକ। ସେତେବେଳେ ତ ବାଂଲାଦେଶଟା ବି ମାନେ ଡିଭାଇଡ଼ ହେଇଯାଇଥିଲା ନା, ମାନେ ଜଷ୍ଟ 1906ର କଥା ଏଇଟା। ମାନେ 1905ରେ ତ ଇଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲ ଦୁଇଟା ଡିଭାଇଡ଼ ହେଇଯାଇଥିଲା, ହେଲା। ବାଂଲାଦେଶ ବୋଲି ସେଇଟାକୁ କୁହାଯାଉନଥିଲା, ସେଇଟାକୁ ଇଷ୍ଟ ବେଙ୍ଗଲ ବୋଲି କୁହାଯାଉଥିଲା। ଆଉ ଇଷ୍ଟ ବେଙ୍ଗଲର ମେନ୍ କ୍ୟାପିଟାଲ ଥିଲା ଢାକା, ହେଲା, ଏବେ ବି ସେଇଟା ହିଁ ଅଛି। ତ ଢାକାରେ ସେତେବେଳେ ନବାବ ଗୋଟେ ଥିଲେ, ହେଲା। ସେ ନବାବ କିଏ? ସଲିମୁଲ୍ଲା ଖାନ, ହେଲା, ସଲିମୁଲ୍ଲା ଖାନ। ସେ ନବାବ ଢାକାରେ ଯେଉଁ ଥିଲେ, ସିଏ ଗୋଟେ କନଫରେନ୍ସ ଡକେଇଲେ, All India Mohammedan Educational Conference। ମାନେ ନାଁଟା ଦେଖୁଛ ତ କେମିତି, All India Mohammedan Educational Conference। ମାନେ ଏଜୁକେସନ୍ ୱାର୍ଡ଼ଟାକୁ ମାରିଦେଇକି ସେମାନେ ଲୋକମାନେ ଭାବିବେ କି ହଁ, ମାନେ ଏଜୁକେସନ୍ ବିଷୟରେ ଏମାନେ ବୋଧେ କ'ଣ ଡିସ୍କସନ୍ କରିବେ କ'ଣ। ଦେଖିଲା ବେଳକୁ କିଛି ନାହିଁ, ଇଣ୍ଡିଆ ମୁସଲିମ, ଇଣ୍ଡିଆ ପାକିସ୍ତାନ ଅଲଗା କରିବା ପାଇଁ ଏମାନେ ଚାଲିଥିଲେ, ହେଲା। ତ ସେଇଟା ହେଲା। ସଲିମୁଲ୍ଲା ଖାନ ଡାକିଲା, ସେଠି ସବୁ ମାନିଲେ କି ହଁ, ଚାଲ ଗୋଟେ ଇଣ୍ଡିଆନ୍ ମୁସଲିମ ଲିଗ୍ ଗୋଟେ କରିବା, ହେଲା। ଆଉ ଆଗା ଖାନ ତ ଷ୍ଟାର୍ଟିଂରେ ଉଠିଗଲା କି ଭାଇ ଦେଖ, ଯାହା କହୁଛ କୁହ, କିନ୍ତୁ ମୁଁ ଆଗ ଏଇ କନସେପ୍ଟଟାକୁ ଆଣିଥିଲି, ହେଲା। ତ ତାକୁ ହିଁ ଶଳାଟାକୁ ଫାଷ୍ଟ ପ୍ରେସିଡେଣ୍ଟ କଲେ ମୁସଲିମ ଲିଗ୍ର, ଆଘା ଖାନକୁ ହିଁ, ହେଲା। ଆଚ୍ଛା, ମୁସଲିମ ଲିଗ୍ର ଫାଷ୍ଟ ସେସନଟା କେଉଁଠି ହେଲା? 1907ରେ। କେଉଁଠି ହେଲା? କରାଚିରେ। ଆଉ କ'ଣ କୋଲକାତାରେ କରିଥାନ୍ତେ? କରାଚିରେ। ତାଙ୍କର ସେପଟୁ ଷ୍ଟାର୍ଟିଂରୁ ଭାଇଚାରା ଥିଲା, ହେଲା। 1907ରେ କରାଚିରେ, ତାପରେ 1908ରେ ଅମୃତସରରେ କଲେ। ଓକେ, ତାପରେ 1 October 1906, October 1905, 1905ରେ ବେଙ୍ଗଲ ଡିଭିଜନ ହେଇଥିଲା। 16th October was the date. ତାର ବର୍ଷେ ପରେ ଆଘା ଖାନ, ସେତେବେଳର ଭାଇସରୟ ମିଣ୍ଟୋ ଆଉ ସେକ୍ରେଟାରୀ ମୋର୍ଲେ, ହେଲା, ଭାଇସରୟ ମିଣ୍ଟୋ, ସେକ୍ରେଟାରୀ ମୋର୍ଲେ। ଓକେ, ଯଦି କନଫ୍ୟୁଜନ୍ ହେବ କି କିଏ ସେକ୍ରେଟାରୀ ଥିଲା ଆଉ କିଏ ଭାଇସରୟ ଥିଲା, ସେକ୍ରେଟାରୀର ସ୍ପେଲିଂ ଅଧିକ, ମୋର୍ଲେର ସ୍ପେଲିଂ ଅଧିକ, ମିଣ୍ଟୋଟା କମ୍, ଭାଇସରୟଟା କମ୍, ହେଲା। ଲେଟର୍ସ ଗଣିଦେବା। ତାପରେ ଦେଖ, 1906ରେ ଆଗା ଖାନ ଗଲା ମିଣ୍ଟୋ ଆଉ ମର୍ଲେକୁ ଦେଖା କରିବା ପାଇଁ। ସେଇଠୁ ହିଁ ସମସ୍ତେ ଜାଣିଗଲେ କି ଇଏ ଛୋଡ଼ି ପୁଅ ଯଦି ଯାଇଛି, ତାହେଲେ କିଛି ନା କିଛି ଗୋଟେ ଖିଚଡ଼ି ପକ ରହି ହେ, ଖିଚଡ଼ି ତ ନାଇଁ, ବିରିୟାନୀ ପକ ରହି ହେ, ହେଲା, କ'ଣ ନା ତ କ'ଣ ଗୋଟେ କରୁଛନ୍ତି। ସିଏ ଯାଇକି ଧୀରେ ସେ ତାଙ୍କ କାନରେ ପକେଇଲା ଗୋଟେ କଥାଟେ କି ଆମେ ତମକୁ ସପୋର୍ଟ କରିବୁ, ହେଲା, ଆଉ ଆମର ଟିକେ ଗୋଟେ କଥାଟେ ଖାଲି ଥିଲା କ'ଣ ନା ଏଇ ଯେଉଁ ମୁସଲିମ ଭୋଟର୍ସ ମାନେ ଯଦି ଓନ୍ଲି ମୁସଲିମ ଲୋକମାନଙ୍କୁ ଭୋଟ ଦେଇଥାନ୍ତେ, କ୍ୟାଣ୍ଡିଡେଟ୍ସ ମାନଙ୍କୁ, ତାହେଲେ କେତେ ବଢ଼ିଆ ହୁଅନ୍ତା, ହେଲା। କାହିଁକିନା ବାଲ ଗଙ୍ଗାଧର ତିଳକ ସେପଟେ ଚଲେଇଛି କ'ଣ ନା ଆମେ ହିନ୍ଦୁମାନେ ହିଁ ଆମେ ଇଏ କରିବୁ, ଆଜାଦି ଦିଲେଇବୁ ତମକୁ, ହିନ୍ଦୁମାନେ ହିଁ ଇଣ୍ଡିପେଣ୍ଡେନ୍ସ ଆଣିବୁ। ବାଲ ଗଙ୍ଗାଧର ତିଳକ ବହୁତ ହିନ୍ଦୁଇଜିମକୁ ମାନେ ଇଏ କରୁଥିଲେ, ପ୍ରଚାର କରୁଥିଲେ, ହେଲା। କଟ୍ଟର ହିନ୍ଦୁ ଗୋଟେ ଯେଉଁ କହନ୍ତି, ସେ ସେମିତି ଥିଲେ। ସିଏ ମରାଠୀ ବି ଥିଲେ, ମହାରାଷ୍ଟ୍ରିୟନ, ହେଲା। ତ ଆମେ ଆଗ ଚାପ୍ଟରରେ ବି ପଢ଼ିଛେ କି ବାଲ ଗଙ୍ଗାଧର ତିଳକ ଗଣେଶ ମହୋତ୍ସବ ଷ୍ଟାର୍ଟ କରିଥିଲେ ମହାରାଷ୍ଟ୍ରରେ। ସିଏ ହିଁ ଷ୍ଟାର୍ଟ କରିଥିଲେ ଗୋଟେ ମାସ୍ ସ୍କେଲରେ, ତାକି ମାନେ ସବୁ ଲୋକ ମିଶନ୍ତୁ, 10 ଦିନର ଗୋଟେ ଛୁଟି ହଉ, ସବୁ ଗ୍ୟାଦରିଂ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଆସୁ, ଗୋଟେ ଭାବନା ଗୋଟେ ଆସୁ କି ହଁ, ଆମେ ଇଣ୍ଡିଆନ୍ସ, ଆମେ ମରାଠା, ହେଲା। ତ ଅଜୟ ଦେବଗନ ଦେଖ, ବଙ୍ଗାଳୀ ହେଇକି ଅଜୟ ଦେବଗନ, କାଜୋଲ ବଙ୍ଗାଳୀ ହେଇକି ଦୁଇ ଜଣ ଯାକ ଯାଇକି ମହାରାଷ୍ଟ୍ରରେ ରହିକି ସବୁ ବର୍ଷ ଗୋଟେ ଗୋଟେ ମରାଠୀ ଇଏ ଉପରେ, ମାନେ ଫ୍ରିଡ଼ମ୍ ଫାଇଟର ଉପରେ ଗୋଟେ ଗୋଟେ ଫିଲ୍ମ ଆଣୁଛନ୍ତି। ତାନାଜୀ ଆଣିଥିଲେ ଗତ ବର୍ଷ, ଏଇ ବର୍ଷ କ'ଣ ଗୋଟେ ଭୁଜ ଆଣୁଛନ୍ତି, ହେଲା। ତ ସେମିତି ସିଏ କ'ଣ କରୁଛି, ମୁସଲିମ ଲିଗ୍ ଗୋଟେ ସେ କହିଲା କି ଆମର ତ ଗୋଟେ ମୁସଲିମ ଲିଗ୍ ବି ହେଇଗଲାଣି ସାର୍, ଆମେ ସବୁ ମିଶି ସାରିଲୁଣୁ ସବୁ, ହେଲା, ଆମକୁ ଟିକେ ସପୋର୍ଟ ମିଳୁ। ତ ଏମାନେ କହିଲେ ହଉ ଠିକ୍ ଅଛି, ଦେଖିବା ଦେଖିବା, ହେଲା, ଦେଖିବା। ତାପରେ 1906 ହେଲା, 1908 ଆସିଲା। 1908ରେ ଏମାନେ କ'ଣ କଲେ? ଲଣ୍ଡନରେ ଗୋଟେ ବ୍ରାଞ୍ଚ କରିଦେଲେ ମୁସଲିମ ଲିଗ୍ର।
ହେଲା। ସେ ବ୍ରାଞ୍ଚର ମେନ୍ କାମ କ'ଣ ଥିଲା କହିଲୁ? ସବୁ ଯେତିକି Britishers, British Parliament, British senators, ବ୍ରିଟିଶର କଂଗ୍ରେସମ୍ୟାନ୍ ସବୁ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ମାନେ କହିବା ଷ୍ଟାର୍ଟ କଲେ କି ଆମର ଗୋଟେ ଦରକାର, ଆମର ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ହୁଅନ୍ତାନି, ଗୋଟେ କନଷ୍ଟିଟ୍ୟୁଏନ୍ସି ଗୋଟେ ଅଲଗା ହୁଅନ୍ତାନି, ଆମେ ଏମିତି ସପୋର୍ଟ କରିବୁ ଯେ ତମେମାନେ ମାନେ ଇଣ୍ଡିଆ ଛାଡ଼ିକି ଯିବାକୁ ହିଁ ମନା କରିବ କେବେ ହେଲେ ବି। ବ୍ରିଟିଶର୍ସ ମାନଙ୍କୁ ସେମାନେ ସେମିତି କହିଲେ।